ମୋବାଇଲ ଗେମ୍ ଖେଳରୁ ମହାଭାରତ। କଲେଜରେ ଦୁଇ ଛାତ୍ରଙ୍କ ମଧ୍ୟରେ ଲଢ଼େଇ ଫଳରେ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ ଘଟିଛି। ଗୁରୁତର ଛାତ୍ର ଜଣକ କାମାକ୍ଷାନଗର କଲେଜ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ଜଣେ ଛାତ୍ର ମୋବାଇଲ ଗେମ୍ ଖେଳୁଥିବା ବେଳେ ଅନ୍ୟ ଜଣେ ଛାତ୍ର ତାଙ୍କୁ ଉଚ୍ଚ ସାଉଣ୍ଡ ନ କରିବା ପାଇଁ ବାରଣ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଜଣେ ଛାତ୍ର ଗୋଟିଏ କାଠ ଫାଳିଆରେ ଅନ୍ୟ ଜଣେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଫଳରେ ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ସେ ଗୁରୁତର ହୋଇପଡ଼ିଥିଲେ। ଆହତ ଛାତ୍ରକୁ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। ତେବେ ଖବର ପାଇ କାମାକ୍ଷାନଗର ପୋଲିସ କଲେଜରେ ପହଞ୍ଚି ଆକ୍ରମଣ କରିଥିବା ଛାତ୍ରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଖବର ପାଇ କାମାକ୍ଷାନଗର ପୁଲିସ କଲେଜରେ ପହଞ୍ଚି ଆକ୍ରମଣ କରିଥିବା ଛାତ୍ରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏନେଇ ବିଦ୍ୟାଳୟରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ ପୁଲିସ ଓ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା।
ମୋ ମୁଣ୍ଡ ବୁଲଉଥିଲା, ମୋର କ୍ଲାସ୍ ନଥିଲା, ମୋ ମୁଣ୍ଡ ବୁଲଉଥିଲା, ମୁଁ ବାହାରେ ଆସି ବସିଥିଲି। ସେ ଗେମ୍ ଖେଳୁଥିଲା। ମୁଁ ତାକୁ କହିଲି, ଭାଇ, ଗେମ୍ ଖେଳୁଛୁ, ପାଟି କରନି। ସେ ଦୁଇ ତିନି ଥର ଖଣ୍ଡେ ପାଟି କଲା। ମୁଁ ତାକୁ କହିଲି, ଭାଇ, ପାଟି କରନି। ସେଠୁ ମୋତେ ଶୋଧିଲା। ସେଠୁ ମୁଁ ମୋର ଟିକେ ରାଗ ହେଇଗଲା। ତାକୁ ସେଠୁ ମୁଁ ଟିକେ ଧୀରେ ମାରିଦେଲି। ସେଠୁ କାଠ ଫାଳିଆଟା ମୋତେ ମାରିଦେଲା ମୁଣ୍ଡକୁ। ଗୋଟେ ଫାଳିରେ ଜଣେ।
ମୁଁ ମଙ୍ଗଳୁ ନାୟକ, ପ୍ରିନ୍ସିପାଲ୍, କାମାକ୍ଷାନଗର କଲେଜ। ତାଙ୍କର ମୁଁ ଯାହା ଶୁଣିଲି, ମୁଁ ଶୁଣନ୍ତୁ, ମୁଁ ତ ଏପଟେ ଯାଇଥିଲି କ୍ଲାସ୍କୁ, ତାଙ୍କ ଜାଣିଲି ସେତେବେଳେ ଯେ ମୋତେ କ'ଣ ହୋ ହାଲ୍ଲା ଶୁଭୁଛି। ମୋତେ ଫୋନ୍ କଲେ ଆମର ଷ୍ଟାଫ୍ ଜଣେ ଯେ ହୋ ହାଲ୍ଲା, ପିଲା ବାଡ଼ପିଟା ହେଉଛନ୍ତି ବୋଲିକିରି। ମୁଁ ଆସିକି ଦେଖିଲା ବେଳକୁ ଅଲରେଡ଼ି ସେ ଗୋଟେ ପିଲାକୁ ନେଇ ସାରିଲେଣି ହସ୍ପିଟାଲକୁ। ଆର ପିଲାଟା ଯେଉଁ ଥିଲା, ସେ ଏପଟେ ଥିଲା। ମୁଁ କହିଲି, ତୁ ଥା, ମୁଁ ଥାନାକୁ ଖବର ଦେଉଛୁ, ତାହେଲେ ଆସନ୍ତୁ ଆଉ ତାପରେ ଯାହା କିଛି ହେବ। ଏତିକି ମୁଁ ନଥି, ଦୁଇ ଜଣ ବୋଲି ତ ଜଣାପଡ଼ୁଛି ବର୍ତ୍ତମାନ। +2 ସେକେଣ୍ଡ ଇୟର୍ ଆର୍ଟ୍ସ। କେଉଁ କାରଣ ଯୋଗୁଁ ମୁଁ ବି ଜାଣିନି। ତାଙ୍କ ଭିତରେ ସେଟା ମୁଁ ବି ଜାଣିନି। ତାଙ୍କ ଭିତରେ କ'ଣ ପାଇଁ ସେମାନେ ଆକ୍ରମଣ ହେଲେ, କ'ଣ ଯୁକ୍ତିତର୍କ ହେଇଛି, ମୁଁ ବି କହିପାରିବିନି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।